Hello friends, welcome to my channel Sasmita Sweet Home. ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଗକୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ପାଇଁ କାହାର କ'ଣ କେମିତି ପ୍ଲାନ୍ ଚାଲିଛି ଆଉ ନୂଆ ବର୍ଷ କେମିତି welcome କରିବେ ଆଉ କେମିତି ଭଲରେ କଟେଇବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ କି ନାହିଁ, ନିହାତି ମୋ ସହିତ ସେୟାର କରିବେ। ଆଉ ଗୋଟେ କଥା ହେଲା କି ଏଇଟା ହେଉଛି କୋବେକାର ବ୍ଲଗ୍, ତ ମୋର ମନେ ନାହିଁ, କାରଣ ବହୁତ ଲେଟ୍ରେ ବ୍ଲଗ୍ ସବୁ ଯାଉଛି। ତ ମୋ ହଜବେଣ୍ଡ ଆଉ ମୁଁ ସେଦିନ ପୁରୀ କଟକ ରୋଡ଼ରେ, ଜଗନ୍ନାଥ ରୋଡ଼ରେ କୁଆଡ଼େ ଗୋଟେ ଯାଉଥିଲୁ କାମରେ। ତ ସେଇଠି ରୋଡ଼ ସାଇଡ଼୍ରେ ଗୋଟେ ନର୍ସରୀ ଥିଲା। ତ ମୋର ୱିକନେସ୍ ହେଉଛି ଫୁଲ ଗଛ, ମାନେ ଗଛ, ଏନି ଗଛ ମୋ ୱିକନେସ୍। ତ ସେଇଠି ଆମେ ରହିଗଲୁ ଦୁଇ ଜଣ ଯାକ। ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ ଫୁଲ ଗଛ, ମୋର ବି। ତ ଭାବିଲୁ ଶୀତ ଦିନ ପାଇଁ କିଛି ଫୁଲ ଗଛ ଏଇଠୁ ନେବୁ କିଣିକି। ତ ଏଇଠି ଆମେ ୱେଟ୍ କଲୁ କିଛି ନେବା ପାଇଁ ଫୁଲ ଗଛ। ତ ବହୁତ ବଢ଼ିଆ ବଢ଼ିଆ ସବୁ ପିଟୁନିଆ ହେଉଛି ଶୀତଦିନିଆ ଗୋଟେ ଗଛ, ଯେଉଁଟାକି ଶୀତ ଡିସେମ୍ବରରୁ ମାର୍ଚ୍ଚ, ଜୁନ୍, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଟିବ। ବହୁତ ହି ସୁନ୍ଦର ଫୁଲ, ବଟ୍ ଆମ ଓଡ଼ିଶାର ନୁହେଁ, ଇଣ୍ଡିଆନର ନୁହେଁ, ସେଇଟା ଫରେନ୍ କଣ୍ଟ୍ରିର ଫୁଲ ଗୁଡ଼ାକ। ତ ଆମେ ଏଇଠୁ କିଛି ଫୁଲ ଗଛ ନେବୁ ଆଉ ଦେଖିବା କେଉଁ ଫୁଲ ଗଛ ଆମେ ଏଠୁ ନେଉଛୁ। ତ ଏଇଠି ମୋ ହଜବେଣ୍ଡ ଦୁଇଟା ଫୁଲ ଗଛ ବାଛିଛନ୍ତି ଆମେ ନେବାକୁ। ବେଶୀ ନାହିଁ, ଏଇଟା 40 ଟଙ୍କା ଭଳିଆ ପଡ଼ୁଛି ରେଟ୍। ତ ଦୁଇଟା ହିଁ ନେବୁ, କାରଣ ଅଲରେଡ଼ି ଦୁଇ ପଟ ବାଲକୋନି ଫୁଲ୍ ହେଇକି ଅଛି। ତ ବେଶୀ କିଛି ଗଛ ଆଉ ଆଣିଲୁନି ଆମେ, ତ ଦୁଇଟା ହିଁ ଆଣିଲୁ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? Welcome to my channel Sasmita Sweet Home. ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ବ୍ଲଗ୍ ତ କାଲି ବି ବନେଇଥିଲି, ଏଇ ଭିଡ଼ିଓରେ ସେଇଟା ଆସିବ। ଛୋଟ ଛୋଟ ଏଇଟା ହେଉଛି ପିଟୁନିଆ। ପିଟୁନିଆ ଗଛ ଦୁଇଟା କାଲି କିଣିକି ଆଣିଛି, 40 ଟଙ୍କା ଲାଗେ ଦୁଇଟା। ମୁଁ ଆ ଭିତରେ ମୋର ଶୀତ ଦିନିଆ ଗଛ ମୁଁ ଦୁଇଟା ଖଣ୍ଡେ କିଣିଦେଇଛି। ଆଉ ଏଇଟା ହେଉଛି ମୋର ଟିପୁ ଚାଇନା ଗଛ, ବହୁତ ଦିନ ପରେ ଫୁଲ ଫୁଟିଲା, ଆକୁ ବି ଏମିତି ଗଛ ଲଗେଇ ଦେଇଛି ଆ ଭିତରେ। ଆଉ ନୂଆ ଗଛ ଦୁଇଟା ଆମ ବାଲକୋନିକୁ ଆସିଛି। ତ ଏଇଟା ହେଉଛି ଗୋଟେ ଗୋଲାପ ଫୁଲ, ଛୋଟ ଛୋଟ ପେନ୍ଥା ଗୋଲାପ। ୟାର ଆଉ ଗୋଟେ ବି ଏଇଟା ଅଛି, ବଟ୍ ଏଇଟା ବହୁତ ପୁରୁଣା ହେଇଗଲାଣି ଏଇ ଗଛଟା। ମାନେ ଏଇ ଗଛଟା ମିନିମମ୍ ତ 8-9 ବର୍ଷର ଗଛ। ମୁଁ ଯେବେ ଫାଷ୍ଟ ଗଛ ଆଣିବା ଷ୍ଟାର୍ଟ କରିଥିଲି, ସେବେ ସେଇଟା ମୋର ପ୍ରଥମ ଗଛ। ଏବେ ବି ସେ ଗଛଟା ମୋର ବଞ୍ଚିଛି। ଆଉ ବହୁତ 250 ଟଙ୍କା ଦେଇ କିଣିଥିଲି, କିନ୍ତୁ 250 ଟଙ୍କାର ଫୁଲ ବି ସେ ଫୁଟି ସାରିବଣି। ବହୁତ ପୁରୁଣା ଗଛ, ମାନେ ଭିଏସ୍ଏସ୍ ନଗର ଥିଲାବେଳେ କିଣିଥିଲି, ମିନିମମ୍ 5, 3, 7, 8, 9 ବର୍ଷ ହେବଣି। ତ ଏଇଟା ଏବେ ଆସିଛି ରିସେଣ୍ଟ, ଏଇଟା କୁଣ୍ଡ ସହିତ ଆସିଛି। ଇଏ ଆଣିଛନ୍ତି ଏବେ 2 ଦିନ ହେଲା ଏଇ ଗଛଟା। ଆକୁ ଆଉ ଲଗା ହେବନି କୌଣସି କୁଣ୍ଡରେ, କାରଣ ଇଏ ଗୋଟେ ଭଲ କୁଣ୍ଡରେ ହିଁ ଅଛି, ମାଟି ଫାଟି ଅଛି, ତ କାହିଁ ଆଉ ଚେଞ୍ଜ କରିବା। ତ ଏଇଟା ହେଉଛି ଫୁଲ ଗଛ, ଛୋଟ ଛୋଟ ଗୋଲାପ। ଆଉ ମୋତେ ଏମିତିଆ ଭଲ ଶୀତ ଦିନ ଏଇଟା ବଢ଼ିଆ, ଏଇଟା 12 ମାସି ଫୁଟିବ, ଶୀତ ଦିନେ ଓନ୍ଲି ନୁହେଁ। ଆଉ ଗୋଟେ ବଢ଼ିଆ ଗଛ ସେପଟେ ଅଛି, ଚାଲନ୍ତୁ ଦେଖେଇବି। ଆଉ ୟାକୁ ଗୋଟେ କୁଣ୍ଡରେ ଲଗେଇବା ଏଇ ଭିତରେ କୋଉଦିନ ଗୋଟେ ଦେଖିକି ହେଲା। ଏଇଟା ବଢ଼ିଆ ଫୁଲ ଫୁଟିବ ଶୀତ ଦିନେ। ଆପଣ ଯଦି ଗଛ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ପିଟୁନିଆ ଆଣିକି ଲଗାନ୍ତୁ, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ଯାଏଁ ଫୁଟିବ। ଆଉ ଗୋଟେ ଗଛ ଆଗରୁ 12 ଟଙ୍କା 15 ଟଙ୍କା ଆସୁଥିଲା ଏମିତି କଳା ଜରିରେ, କିନ୍ତୁ ଏବେ ତା'ର ରେଟ୍ ବହୁତ ବଢ଼ିକି 40 ଟଙ୍କା ହେଇଗଲାଣି। 35 ଟଙ୍କା 30 ଟଙ୍କାରେ କେହି ଦେଉନାହାନ୍ତି, 50 ଟଙ୍କା 60 ଟଙ୍କାରେ ବିକ୍ରି ହେଉଛି। ମୁଁ କାଲି ତଥାପି ଆଣିଛି 40 ଟଙ୍କା ଦୁଇଟା ଆଣିଛି, ବେଶୀ ଆଣିନି, କାରଣ ମୁଁ ଚାହୁଁନି ବାଲକୋନି ଏତେ, ମାନେ ବହୁତ ଫୁଲ୍ ଅଲରେଡ଼ି ବାଲକୋନି ଅଛି। ଏଇଟା ମୁଁ ଏ ମଝିରେ ଏବେ ସଫା କରିଥିଲି, ବହୁତ ମାନେ ଗଛ ଫଛ ଓହଳିକି ପୁରା ଅଳିଆ ହେଇଯାଇଥିଲା। ତ ଚାଲ ସେପଟେ ଦେଖେଇବି ଆପଣମାନଙ୍କୁ ସେ ଯେଉଁ ବଢ଼ିଆ କଲର୍ ଗୋଟେ ମାନେ ଇଏଟା ଆଣିଛନ୍ତି, ଇଏ ମାନେ କଲର୍ଟା ଆଣିଛନ୍ତି ମୋ ହଜବେଣ୍ଡ, ଇଏରେ ହେଇଯାଉଛି। ଆଉ ଏଇ ଚଢ଼େଇ ମାନେ ମୋର ଏଠି ଅଛନ୍ତି, କୁକୁଡ଼ୁ କୁକୁଡ଼ୁ କରୁଛନ୍ତି। ଆଉ ଦେଖେଇଦେଉଛି। ଏଇଟା ହେଉଛି ସେଇ ଗଛ, ଏଇଟା ହେଉଛି ପିଙ୍କ କଲର୍, ଏମିତି ପେନ୍ଥା ପେନ୍ଥା ଫୁଟିବ, ଦେଖାଯାଉଛି ତ?
ତ ଏଇ ଯେଉଁ ପେନ୍ଥା ପେନ୍ଥା ହେଇକି ଫୁଟିବ, ତ ଯେଉଁ ପେନ୍ଥା ପେନ୍ଥା ହେଇକି ଫୁଟିବ, ଆର ଗୋଟେ ହିଷ୍ଟ୍ରି ହେଲା କି ଏମିତି ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଗଛ ଥିଲା ମୋର, ଯେଉଁଟାକି ମରିଗଲା। ତ ୟା ପାଇଁ ବହୁତ ରିପ୍ଲେସମେଣ୍ଟ ହେଇ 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 ଫାଇନାଲି ଏଇ ଗଛଟା ଆସିଛି। ତ ଏଇଟା ସେମିତିଆ ଫୁଟିବ, କିନ୍ତୁ କଲର୍ ହେଉଛି ପିଙ୍କ କଲର୍। ଆଉ ଏଇଠି ଗୋଟେ ଉଠିଛି, ଭିତର ସେପଟକୁ ସାଇଡ଼କୁ ଫୁଟୁଛି ହ୍ୱାଇଟ୍ କଲର୍ର, ବଟ୍ ସେଇ ଟାଇପ୍ର ନୁହେଁ ଏଇଟା। ଏଇଟା ଏମିତି ଗୋଟେ ଗୋଟେ ଫୁଲ ଫୁଟିବ, ସେଇଟା କିନ୍ତୁ ପେନ୍ଥା ପେନ୍ଥା ହେଇକି ଫୁଟିବ। ତ ଏଇଟା ସେ ଆଣିଛନ୍ତି, ସେଇଟା ଗଛରେ ଲଗେଇ ଦେଇଛନ୍ତି। ଆଉ ଏବେ ହେଲା କି ଏବେ ମୁଁ ଯାଉଛି ବୋଉ ଘରକୁ। ବୋଉ ଡାକିଛି, ଏତେ ଦିନ ହେଲା, ବହୁତ ଦିନ ହେଲା ଯାଇନି ବୋଉ ଘରକୁ। ଆଉ ମୋର 2 ଦିନ ତଳେ ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଯାଇଥିଲା। ତକିଆ ଗୁଡ଼ାକ ମୁଣ୍ଡରେ ଦେବା ଷ୍ଟାର୍ଟ କରିଦେଇଥିଲି, ତ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥିଲା। 2 ଦିନ ହେଲା ମୋତେ ଭଲ ଲାଗୁନଥିଲା। ତ ଏବେ ବୋଉ ଫୋନ୍ କଲା, ତ ମୁଁ ଯାଉଛି ବୋଉ ଘରକୁ ଯିବି। ଆଗ ଯିବି ଶନି ମନ୍ଦିର, ମନ୍ଦିର ବାଜିଲା ପରେ ଯିବି ଟେଲର ଦୋକାନ, ଟେଲର ଦୋକାନ ପରେ ଯିବି ବୋଉ ଘରକୁ। ତ ଦେଖିବା କେଉଁଠି ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରୁ ବୋଉ ଘର। ଆଉ
ବାଇଗଣ ଫାଇଗଣ ସବୁ ପକେଇକି ଭଲ ଭଜା କରିଛି। ମୁଁ କହିଲି ଏମିତି କାଲି କରିଥିଲା ତ, ମୁଁ କହିଲି ହେଇଥିବା ଦେ ନାନୀ ଖାଇବ।
ହୁଁ ହୁଁ ହୁଁ
ସବୁ ମିକ୍ସ ମାନେ ସବୁ ପକେଇକି ବଡ଼ ବଡ଼ କରିକି।
ବୋଉ ଆଜି ଭଲ ଶାଢ଼ୀ ପିନ୍ଧିଛି।
ଏଇଗୁଡ଼ା ତୋରି ଶାଢ଼ୀ ମ, ତୁ ସବୁ ଦେଇଥିଲୁ ଏତେବେଳେ, ସବୁ ଶାଢ଼ୀ ଦେଇଥିଲୁ ସବୁ ଥୁଆ ହେଇଛି।
କ୍ରିସମାସ ଉପଲକ୍ଷେ ଶାଢ଼ୀ ପିନ୍ଧୁଛନ୍ତି।
କେତେ ଶାଢ଼ୀ ଦେଇଛି, ଏଥିରୁ ଯୋଉଟା ତିନିଟା ଦେଇଛି, ଥୁଆ ହେଇଛି। ଏଇ ଗରମ ଶୀତ ଦିନ ତ ଟିକେ କାଢିକି।
ଆଉ ବୋଉକୁ ବହୁତ ଦିନ ପରେ ଗୋଟେ ଭଲ ଶାଢ଼ୀ ପିନ୍ଧିଲା, କଟନ ଶାଢ଼ୀ।
ହଁ, ନାଇଁ, ଯୋଉ ଶାଢ଼ୀଟା ଦେଇଛୁ ଏରା ପିନ୍ଧିଲେ ହବ ଯେ। କେତେବେଳେ କେମିତି।
ଏଇଠି ଆମର ଖ୍ରୀଷ୍ଟମାସର ସାନ୍ଟା ଖାଉଛି, କାଳିଆ ସନ୍ଟା।
ତାକୁ ବ୍ଲାଉଜ ପିସ୍ କରିବି କରିବି ବୋଲି ଇଆ ଶାଢ଼ୀ ପୁରୁଣା କରିସାରିଲିଣି ପିନ୍ଧିକି।
ହଁ ମା, ପିନ୍ଧି ସାରିଦେ।
ଏଇ କଲରଟା ମତେ ଭଲ ଲାଗେ, ଏଇ ହଳଦିଆ କଲର ଶାଢ଼ୀ ଗୁଡ଼ା ମତେ ଭଲ ଲାଗେ। ତ ଯାଇଥିଲି ମନ୍ଦିର, ତ ଟିକେ ପିନ୍ଧି ଦେଇ ପଳେଇଲି।
ମୁଁ ବି ମନ୍ଦିର ଯାଇକି ଆଇଲି ପରା। ଯାଇଥିଲି ମନ୍ଦିର, ଶନି ମନ୍ଦିର।
ତାପରେ ଏଇ ଯୋଉ ତୋର ଏଇ ଶୀତ ଦିନେ ଏଇ ଶାଢ଼ୀ ଗୁଡ଼ା ପିନ୍ଧିଲେ ମତେ ଭଲ ଲାଗୁଛି। ଆଉ ଗୋଟେ ଯାଏ କରିଥିଲି ବ୍ଲାଉଜରେ, 3 ଦିନ ହେଲା ପିନ୍ଧୁଛି ଏଯାଏ। ଆଉ ଏଇଟା ଯୋଉଟା ଗଦି ଭରା ହେଇଛି, ଏଇଟା ମୋ ଝୁମି ଶାଢ଼ୀ। କେତେ ଶାଢ଼ୀ ଦେଇଥିଲା ଏଇ ଟାଇମରେ, ଏଇ ନେଳିଆଟା ତ ଝୁମିର।
ହଁ, ଆମେ ଖରା କୋଉଠି ପଡୁଛି, ସେଇ ଖରାରେ ବସି ଖା। ତ ମୁଁ ବୋଉ ଘରେ ତ ଆସିକି ପହଞ୍ଚିଲି, ଆପଣ ଦେଖିଲେ। ତ ଆମର ଆଜି ବୋଉ ମୋତେ ଡାକିଥିଲା ଯେ ଏତେ ଦିନ ହେଲା ତୁ ଆସିନୁ ଘରକୁ, ଆସେ ଟିକେ ଘରେ ପଖାଳ ତୋରାଣି ପିଇକି ଯିବୁ। ସେ ତ ଗରମ ଭାତ ସକାଳୁ ରାନ୍ଧି ତାକୁ ପଖାଳି ସେ ମୋତେ ଫୋନ୍ କରି ଡାକିଲା ଯେ ଆସେ, ମୁଁ ବରା ଛାଣିଛି, ଆଳୁ ସିଝେଇଛି, ଭଜା କରିବ। ଆଉ ମୋତେ ଶୁଖୁଆ ଖାଇବାକୁ ଡାକୁଥିଲା ଯେ ଯେହେତୁ ସେଦିନ ଶନିବାର ନା ଶନିବାର ଥିଲା, ତ ମୁଁ ଆଇଁଷ ଖାଇନି, ତ ସେଇଥିପାଇଁକା ଆଉ ଏମିତି ସାଧାରେ ଆମେ ଖାଇ ପକେଇ ଦେଇଛୁ। ତଥାପି ଲୁଣ ଡବାଟା ଆଣିଥା। ଆରେ ଗେଲି ତ ନାହିଁ, ସେ କହିବ ମଜା କରିକି ଖାଇଲେଣି, ମୋତେ ଡାକିଲେନି। ଆମେ ଗାଁରେ ଏମିତି ନାନୀର ମୋର ଖାଉ। ବା, ଆଜି ମଜା ହେବ ପଖାଳ ଖିଆ। ମୁଁ ବି ବହୁତ ଦିନ ହେଲା ଖାଇନି ପଖାଳ ବା। ଭାତ ତ ଏତିକି ଖାଇନି କୋଉ ଦିନ ହେଲା। ଆଉ କାହିଁକି କହିଲୁ, ପୁରା ଡାଇଟିଂ କରା ହେଇକି ମଣିଷ ଭାତ ଆଉ ଖାଇନି ବହୁତ ଦିନ ହେଲା। ହଁ, କୋଳି ଆଣା, ଲୁଣ ଡବାଟା ଆଣିଥା। ଆଉ ନେ ତୁ ଚକଡ଼ା। କେତେ ଲଙ୍କା ମିଶିଲୁ? ହଁ, ପୁଅ ଆଇଲୁ, ପୁଅ ଭିଡ଼ିଓ ବନେଇବ ଆମର। ଆ ନାଇଁ, ମୁଁ ତ ଖାଇବାର ମାନେ ଏଇଟା ଚକଡ଼ିଆର ବ୍ଲଗିଂ ଭିଡ଼ିଓ ହେଇଗଲା। ଆରେ ଆମେ ଯେଉଁ ଚରିବୁ 2 ଜଣଙ୍କ 15 ମିନିଟ୍, ସେଇଟାର ଭିଡ଼ିଓଟା କିଏ ବନେଇବ? ନା, ତୋର କାଇଁ ସମୟ। ମନେ ପଡ଼ିଲା। କୋଳିଟା ଏପର୍ଯ୍ୟନ୍ତ ଚକଡ଼ା ହେଇନି।
କଣ କରୁଛି?
ତାର ଲୁଣ ପକା।
ହ୍ୟାଲୋ।
ବରା ଟିକେ, ଅଣା ଟିକେ, କିଏ ଖାଇବ ଆସ। ବାଇଗଣ ଭଜା।
ଗେଲି ଗେଲି, ଆସେ ଖାଇବୁ।
ଫୋନଟା ବଡ଼ ପୁଅ।
ମୁଁ ତାକୁ ଫୋନ୍ କରିଥିଲି ଯେ। କି ଅଣ, ଉଫ୍, ଆହା ଆହା ଆହା! ଖରାରେ ଖାଇକି, ଖରାରେ ପଖାଳ ଖାଇବାର ମଜା ଦେଖାଯାଉଛି ମୁଁ ଅନ୍ଧାରେ।
କଣ କଣ ସବୁ ଅଛି? ବରା, କୋଳି, ଭଜା, ପଖାଳ,
ବରା, ଭଜା, ଭଜା ବଢ଼ିଆ ହେଇଛି। ଆଳୁ ଚକଟା, ସେଥିରେ ପୁଣି କୋଳି,
କାକୁଡ଼ି।
କାକୁଡ଼ି।
ଗେଲିକୁ ଲାଗିଛି ଫୋନ।
ସେ ନାହିଁ ନା, ତାକୁ ମିସ୍ କରିଦେବା।
ତମେ ନଥିଲ, ଆସିକି ତମର ଏଠି ଆସିଲି।
ହଁ।
କଣ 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 କହିଲୁ?
ମୁଁ ନଥିଲି।
ଘରେ ନାନୀ ନଥିଲେ।
ସେମାନେ ଜଣେ ଗୋଟେ ଖାଇ ଦେଇଛନ୍ତି।
ହଁ, ସେଇଟା କଥା।
ହଁ, ମତେ ଆଜି ଡାକିଛନ୍ତି ଖାଇବାକୁ। ଆଉ ହଉ, ବହୁତ ଦିନ ପରେ। ଏଇଟା ଖାଇସାରିବା ପରର ଦୃଶ୍ୟ, ଆଉ କିଛି ନାହିଁ। ସବୁ ଖାଇକି ସଫାଚଟ କରିଦେଇଛୁ ପୁଷ୍ପିତାର ମୋର। ଆଉ ସେପଟେ ଗେଲି ସହିତ ବି ଫୋନ୍ରେ କଥା ହେଉଥିଲୁ ଯେ ଆମେ ଖାଇଦେଲୁ, ସେ ଖାଇସାରିଲୁଣି। ସେଇଟା ଫେରା ହବ।
ହଁ।
ଏଇଥିରେ ଟ୍ରାଏ କରିଦେ ତାହେଲେ। ଲାର୍ଜ ଆଇଛି ଯେ, ମାନେ ଏଇଟା କ'ଣ କପଲ ଗଞ୍ଜି ନା ତୁ ଗୋଟେ ଏକା ଟାଇପ୍ର ଦୁଇଟା ଗଞ୍ଜି ମଗେଇଛୁ?
ମୋର ଏଇଟା ମୁଁ ଡେଲି ୟୁଜ୍ କରିବି ବୋଲି କମ୍ ଟଙ୍କା ଥିଲା, ମଗେଇଦେଲି। ଆମାଜନର ପ୍ୟାକେଜଟା କାଇଁ?
ଏଇଟା ହେଉଛି ଏଜିଓ। ଏଇଟା ମୋତେ ଚିରି ଦେ, ଚିରି କେମିତି ଭିଡ଼ିଓ କରି କରି କେମିତି ଚିରିବି? ଏଇଟା କ'ଣ ଜ୍ୟାକେଟଟା କି ପୁଅ?
ହଁ।
ଏ ବୋପା, ଏଟା ଏତେ ଓଜନ କ'ଣ?
ଜିନ୍ସ ଜ୍ୟାକେଟ ତ ଆଉ।
2099, ଲାର୍ଜ। ଏଇଟା ଟ୍ରାଏ କର, ଏଇଟା ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ଗାଧେଇକି ଟ୍ରାଏ କରିବି।
ବୋଲା ଗାଧି କେତେ ଦିନ ହେଲା ଗାଧେଇନୁ କି? ଆଜି ତ ଗାଧେଇନୁ, ଆଉ ଗାଧେଇକି ଟ୍ରାଏ କଲେ କ'ଣ ଅସୁବିଧା କି? ଅଗାଧୁଆ ଟ୍ରାଏ କରୁନୁ। ମତେ ଲାଗୁଛି ଏଇଟା ତତେ ହେଇଯିବ ବା ଏଡ ବଡ଼।
ପୁଷ୍ପିତା, ଏଠିକି ଆଇଲୁ।
ହୁଁ।
ମତେ ଭଲ ଲାଗେନି, ଯୋଉ ଜିନିଷ ଯୋଉଟା ସେଠି ରଖିବ।
ଏଇଟା ଖୋଲି ହଉନି।
ଏପଟେ ଗୋଟେ ଚୁଡ଼ି ଡବା, ଏପଟେ ତିନିଟା ଡବା।
ସେଇଟା ସବୁ ସ୍ତ୍ରୀ ଲୋକମାନଙ୍କର ରହେ ସେମିତି। ତୁ ଏତେ ଷ୍ଟାଇଲ୍ ମାରନା। ତୁ ପିନ୍ଧିଲୁ, ମୁଁ ଦେଖିବି ତୋର ହଉଛି କି ନାହିଁ। ଏଇଟା ହେଇଯିବ ତୋତେ। ହଁ। କୋଉଟା?
ତୋର ନେଇକି ଯା ନାନୀ, ତୋର ସେଠି।
ହଁ, ହେଲା। ଏଇଟା ସାର୍ଟଟା ନା ଜ୍ୟାକେଟଟା ପୁଅ? ଆଉ ତାହେଲେ ମୁଁ ତୁ ଯୋଉଦିନ ପିନ୍ଧିବୁ ସେଦିନ ମୁଁ ବି ଜ୍ୟାକେଟଟା ପିନ୍ଧିବି। କ'ଣ ଥିଲା ଦେଖେଇଲୁ ଟିକେ ଇଆଡ଼େ ଆସିକି। ଯାହା ହଉ ଫାଇ।
ପୁଷ୍ପିତା ତାର ଜିନ୍ସ ଜ୍ୟାକେଟ ପିନ୍ଧିବ।
ମୋର ଅଛି ଜ୍ୟାକେଟ, ମୁଁ ବି ପିନ୍ଧିବି। ତମେ ଯୋଉଦିନ ପିନ୍ଧ, ମୁଁ ସେଇଦିନ କୁତେଇ କରିକି ପିନ୍ଧିବି ସେଦିନ। ତମେ ଯୋଉଦିନ ଯୋଉଟା ପିନ୍ଧ, ମୁଁ ସେଇଦିନ କୁତେଇ କରିକି ପିନ୍ଧିବି ସାଙ୍ଗେ ସାଙ୍ଗେ। ହଁ, ହେଇତି ଟାଣୁଛୁ ବା। ଭଲ ହେଇଛି। କେତେ ନେଇଛି ଏଇଟା?
ଏଇଟା କେତେ, 800 ଟଙ୍କା କେତେ ଟଙ୍କା ଥିବ।
ଭଲ ହେଇଛି, ଚଳିବ। ଏଇ ସବୁ ଗଞ୍ଜି ଉପରେ ପିନ୍ଧୁ। ଆପଣମାନେ ଦେଖିଲେ ଆଗରେ ଆଗ ଭିଡ଼ିଓରେ ଯେ ଆମେ ମୋ ଭାଇ ସବୁ ଡ୍ରେସ୍ ପତ୍ର ଦେଖୁଛି, କୁଆଡ଼େ କ'ଣ ପିନ୍ଧିବୁ, କ'ଣ କରିବୁ। ତ ସେଇଟା ଆଗକୁ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ସେଇଟା ସରପ୍ରାଇଜ୍। ତ ଦେଖନ୍ତୁ, ଏସ୍ପ୍ଲାନେଟ୍ ମୁଁ ଆସିଯାଇଛି ଆଉ ଏତେ ଭିଡ଼ ସେଠି ଥିଲା, କେତେ ଲୋକ ଦେଖନ୍ତୁ। ମାନେ ଏଇଠି ତ ଏତିକି କମ୍ ଲୋକ, ଯେତିକି ବାହାରେ ସେତିକି ଭିତରେ ହିଁ ଥିଲା। ସେଦିନ ଖ୍ରୀଷ୍ଟମାସ ଥିଲା, ମୋର ଭୁଲି ଯାଇଥିଲି ମୁଁ। ତ ମୁଁ ଯାଇଥିଲି ଏସ୍ପ୍ଲାନେଟ୍ ବିଙ୍ଗ ହ୍ୟୁମାନ୍ର ଷ୍ଟୋରକୁ, କାରଣ ବିଙ୍ଗ ହ୍ୟୁମାନ୍ର ଷ୍ଟୋରରେ ସଲମାନ ଖାନଙ୍କ ବାର୍ଥଡ଼େରେ ଫ୍ଲାଟ୍ 50ର ଡିସକାଉଣ୍ଟ ଲାଗେ ଆଉ ମୋ ହଜବେଣ୍ଡଙ୍କର ସେଇଟା ଫେଭରେଟ୍ ବ୍ରାଣ୍ଡ। ତ ସେଇଠୁ ଆମେ ଯାଇଥିଲୁ, କିଛି ସିଲେକ୍ଟିଭ୍ ଜିନିଷ ସିଲେକ୍ଟ କରିକି ଆଉ ପଳେଇ ଆସିବୁ, ତାପରେ ଯାଇକି ତାକୁ ଆଣିବୁ। ସେମିତି ସେମାନେ ଆନାଉନ୍ସମେଣ୍ଟ କରିଥିଲେ ସେଣ୍ଟ୍ରାଲରେ। ତ ମୁଁ ସେଣ୍ଟ୍ରାଲରେ ମୋ ଭାଇ ଶୁଣିକି ଆସିଲା, ମୋତେ କହିଲା। ତ ମୁଁ ଯାଇକି ଏସ୍ପ୍ଲାନେଟ୍ରେ ସେ କଥା ସେମାନେ କହିଲି, କାରଣ ସେମାନଙ୍କୁ ଯଦି ଆଗତର ସେମାନେ ଏମିତି ପ୍ରି ବୁକ୍ କରିବେ ତ ଖ୍ରୀଷ୍ଟମାସ ଦିନ ତାଙ୍କର ବେପାର କିଛି ହେବନି ନା, ସେଇଥିପାଇଁ ସେମାନେ ଏତେ କରୁନଥିଲେ। ବଟ୍ ଯେହେତୁ ମୁଁ ଆଗରୁ କିଣିଥିଲି ଆଉ ସେ ଦେଖିଲେ ଯେ ଆମେ ବହୁତ ମାତ୍ରାରେ ଆଣିବୁ, ତ ସେଥିପାଇଁ ସେ କିଛି ଆଉ କହିଲେନି। ତ ଆମେ ଜିନିଷପତ୍ର ସିଲେକ୍ଟ କରିକି ରଖିଦେଇକି ପଳେଇ ଆସିଲୁ ସେଦିନ ଖ୍ରୀଷ୍ଟମାସ ଦିନ।
ତା ପରଦିନ ସଣ୍ଡେ ଥିଲା, ତ ସେଦିନ ଯାଇକି ଆଣିବୁ ବୋଲି ଭାବିକି। ଆଉ ଗୋଟେ ହେଲା ଯେ ଏତେ ଗହଳି ଥିଲା। ଆଉ ଗେଲି, ପୁଷ୍ପିତା, ମୁଁ, ଆମେ ସଦାବେଳେ ଖ୍ରୀଷ୍ଟମାସରେ କୁଆଡ଼େ ନା କୁଆଡ଼େ ଯାଉ ବୁଲିବା ପାଇଁ। ବଟ୍ ଗେଲିର ପୁଷ୍ପିତାର ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା, ତୁମେ ଏଠିକି ଆସନି, ଏଠି ଏତେ ଭିଡ଼, ମାନେ ସୋରିଷ ପକାଇବାକୁ ଜାଗା ନାହିଁ, ବାଲିଯାତ୍ରା ଭଳିଆ ଗହଳି ହେଇଛି। ତ ସେମାନଙ୍କୁ ମନା କରିଦେଲି। ମୁଁ କହିଲି ଆମେ ଆଉ କେଉଁଦିନ ଆସିବା। ମୁଁ ଖାଲି ଏଠି ଟିକେ ଚାହା ପିଇବାକୁ ଆସିଲି ବି, ଚା ବିସ୍କୁଟ୍ର ଷ୍ଟଲ୍ରେ ବି ଚାହା ଟିକେ ବି ପିଇବାକୁ ହେଲାନି, ଏତେ ସମୟ, ଏତେ ଲୋକ ଥିଲେ ସେଇଠି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ଯେଉଁମାନେ ବି ସେଦିନ ଯାଇଥିବେ ଏକ୍ସପ୍ଲାନେଡ଼ ଜାଣିଥିବେ କେତେ ଭିଡ଼ ଥିଲା। ତ ଏଇଆ ଥିଲା। ଆଉ ଆପଣମାନେ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ କଲେ ମୋତେ ନିହାତି କହିବେ। ଆଗକୁ ମୋର ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆମେ ଯାଉଛୁ କୁଆଡ଼େ ବୁଲିବା ପାଇଁ, ଆପଣମାନଙ୍କୁ ଏବେଠୁ ମୁଁ କିଛି କହିବିନି, ବଟ୍ କହିଦେଉଛି ଆମେ ବୁଲିବାକୁ ଯାଉଛୁ। ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ତ ଦେଖନ୍ତୁ କେତେ ଭିଡ଼, କେତେ ଲୋକ। ଆଉ କ'ଣ, ଏଇଆ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଜିନିଷ, ଆଗକୁ ଆହୁରି ଗୋଟେ ବ୍ଲଗ୍ ଆସିବ। ଏଇଟା ହେଉଛି ମୋର ଗୋଟେ ଶାଢ଼ୀର ବ୍ଲାଉଜ୍ ମୁଁ ତିଆରି କରିଛି, ଯେଉଁ ମଉସାଙ୍କ ପାଖରେ ମୁଁ ବ୍ଲାଉଜ୍ ତିଆରି କରେ। ତ ଆଗକୁ ଆମର ଗୋଟେ ଗେଟ୍ ଟୁଗେଦର୍ ହେବାର ଅଛି ଫ୍ରେଣ୍ଡସ୍ ମାନଙ୍କର। ମୁଁ ଆପଣମାନଙ୍କୁ ଥରେ କହିଥିବି ନିହାତି, ୟୁଜିଏମ୍ଇ ସ୍କୁଲର ସାଙ୍ଗମାନଙ୍କ ସହିତ ମୋର ଗୋଟେ ଗେଟ୍ ଟୁଗେଦର୍ ଅଛି, ତାର ବ୍ଲଗ୍ ବି ଆ ପରେ ଆସିବ। ତ ଏଇଟା ହେଉଛି ସେଇ ବ୍ଲାଉଜ୍, ଆଉ ଇଏ ହେଉଛନ୍ତି ସେଇ ମଉସା ଯାହାଙ୍କ ପାଖରେ ଆମେ ସଦାବେଳେ ବ୍ଲାଉଜ୍ ତିଆରି କରୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ରହିଲି, ବାଏ। ସମସ୍ତେ ଭଲରେ ରୁହନ୍ତୁ ଆଉ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସରେ। ରହିଲି, ବାଏ।